ଜୁନ୍ 18, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସେବା ସମାଚାର ଶୁଣିବାରେ ଏବଂ ପଢ଼ିବାରେ ମଧ୍ୟ ତୁମର ସଉକ ରଖିବା ଦରକାର, କାହିଁକି ନା ଏହାଦ୍ୱାରା ଉମଙ୍ଗ ଉତ୍ସାହ ରହିଥାଏ, ସେବା କରିବା ସଂକଳ୍ପ ଉତ୍ପନ୍ନ ହୋଇଥାଏ। ଆଜିର ପ୍ରଶ୍ନଟି ହେଲା, ସଙ୍ଗମ ଯୁଗରେ ବାବା ତୁମକୁ ସୁଖ ଦେଉଛନ୍ତି ନା ନାହିଁ, କିନ୍ତୁ ସୁଖର ରାସ୍ତା ଦେଖାଉଛନ୍ତି କାହିଁକି? ଉତ୍ତରଟି ହେଲା, କାହିଁକି ନା ବାବାଙ୍କର ସମସ୍ତ ସନ୍ତାନ ଅଛନ୍ତି। ଯଦି ତାକୁ ଜଣକୁ ସୁଖ ଦେବେ, ଜଣକୁ ଦେବେ ନାହିଁ, ତେବେ ଏହା ମଧ୍ୟ ଠିକ୍ ନୁହେଁ। ଲୌକିକ ପିତାଙ୍କଠାରୁ ପିଲାମାନଙ୍କୁ ସମାନ ଅଧିକାର ମିଳିଥାଏ। ବେହଦର ପିତା କାହାକୁ ସମ୍ପତ୍ତିର ଭାଗ୍ୟ ବାଣ୍ଟିଛନ୍ତି ନା ନାହାନ୍ତି, କିନ୍ତୁ ସୁଖର ରାସ୍ତା ଦେଖାଇଥାନ୍ତି। ଯେଉଁମାନେ ଯେଉଁ ରାସ୍ତାରେ ଚାଲିଥାନ୍ତି, ବର୍ଷା ପୁରୁଷାର୍ଥ କରିଥାନ୍ତି, ସେହିମାନଙ୍କୁ ଉଚ୍ଚ ପଦ ମିଳିଥାଏ। ତେଣୁ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ହେବ, କାରଣ ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ବାବା ହିଁ ମୁରଲୀ ଶୁଣାଉଛନ୍ତି। ଏହି ମୁରଲୀ ସମସ୍ତଙ୍କ ପାଖକୁ ପାଠ ଯାଉଛି ଏବଂ ଯିଏ ମୁରଲୀ ପଢ଼ି ସେବା କରୁଛନ୍ତି ତାଙ୍କର ସମାଚାର ମାସିକ ପତ୍ରିକାରେ ଛପା ଯାଉଛି। ତେବେ ଯେଉଁ ପିଲାମାନେ ପତ୍ରିକା ପଢ଼ୁଛନ୍ତି ସେମାନଙ୍କୁ ସବୁ ସେବା କେନ୍ଦ୍ରର ସେବାର ସମାଚାର ଜଣା ପଡ଼ିଥାଏ। ଅମୁକ ଅମୁକ ସ୍ଥାନରେ ଏଭଳି ସେବା ହେଉଛି। ଆଉ ଯେଉଁମାନେ ପଢ଼ିବେ ନାହିଁ ସେମାନେ କିଛି ବି ସମାଚାର ଜାଣିପାରିବେ ନାହିଁ ଏବଂ ପୁରୁଷାର୍ଥ ମଧ୍ୟ କରିପାରିବେ ନାହିଁ। ସେବାର ସମାଚାର ଶୁଣି କେତେକଙ୍କର ମନରେ ଆସୁଛି, ମୁଁ ମଧ୍ୟ ଏଇଭଳି ସେବା କରିବି। ପତ୍ରିକାକୁ ଜଣାପଡ଼ିଥାଏ ଯେ ଆମର ଭାଇ ଭଉଣୀମାନେ କେତେ ସେବା କରୁଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ସେବା କରିବା କେତେ ଉଚ୍ଚ ପଦ ପ୍ରାପ୍ତ ହେବା। ତେଣୁ ପତ୍ରିକା ମଧ୍ୟ ସେବା କରିବାର ଉତ୍ସାହ ଉଠିଥାଏ। ଏହି ପତ୍ରିକା କିଛି ଫାଲତୁରେ ତିଆରି ହେଉନାହିଁ। ଫାଲତୁ ବୋଲି କହିଦେଉଛନ୍ତି, ଭାବୁଛନ୍ତି ଯେଉଁମାନେ ଏହାକୁ ପଢ଼ୁଛନ୍ତି। କେହି କେହି କହୁଛନ୍ତି ଆମେ ପଢ଼ି ଜାଣିନାହୁଁ। ଆରେ ଯେପରି ରାମାୟଣ, ଭାଗବତ, ଗୀତା ଆଦି ଶୁଣୁଛ ବା ଶୁଣିବାକୁ ଯାଉଛ, ସେହିପରି ଏହାକୁ ମଧ୍ୟ ଶୁଣିବା ଉଚିତ। ନଚେତ୍ ସେବାର ଉମଙ୍ଗ ବଢ଼ିବ ନାହିଁ। ଅମୁକ ସ୍ଥାନରେ ଏହି ସେବା ହେଉଛି, ଯଦି ସଉକ ରଖିବ ତେବେ ଅନ୍ୟ କାହା ଦ୍ୱାରା ପଢ଼ାଇ ମଧ୍ୟ ଶୁଣିପାରିବ। ଏଭଳି ବହୁତ ସେବାକେନ୍ଦ୍ର ଥିବା ଯେଉଁଠି ମାସିକ ପତ୍ରିକା ପଢ଼ ନଥିବା। ବହୁତ ଏମିତି ମଧ୍ୟ ଅଛନ୍ତି ଯାହାଙ୍କର ସେବାରେ ଚିହ୍ନ ବର୍ଣ୍ଣ ନାହିଁ, ତେବେ ସେମାନେ ପଦ ମଧ୍ୟ ସେହିଭଳି ପାଇବେ। ଏକଥା ତ ଜାଣୁଛନ୍ତି ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ଏଥିରେ ସିଏ ଯେଉଁ ପରିଶ୍ରମ କରୁଛନ୍ତି ସେତେ ଉଚ୍ଚ ପଦ ପ୍ରାପ୍ତ ହେଉଛି। ଯଦି ପାଠପଢ଼ାରେ ଧ୍ୟାନ ଦେବେ ନାହିଁ ତେବେ ଫେଲ୍ ହୋଇଯିବେ। ତେବେ ବର୍ତ୍ତମାନ ପାଠପଢ଼ା ଉପରେ ସବୁକିଛି ନିର୍ଭର କରୁଛି। ତେଣୁ ଯେତେ ପାଠ ପଢ଼ିବ ଏବଂ ଅନ୍ୟମାନଙ୍କୁ ପଢ଼ାଇବ ସେତେ ନିଜର ଲାଭ ହେବ। ବହୁତ ପିଲା ଅଛନ୍ତି ଯେଉଁମାନେ ପତ୍ରିକା ପଢ଼ିବାର ବିଚାର ମଧ୍ୟ ଆସୁନାହିଁ, ସେମାନେ ଦାସ ଦାସୀର ପଦ ପାଇବେ। ସତ୍ୟଯୁଗରେ ଏହି ଭାବନା ରହିବ ନାହିଁ ଯେ ଇଏ ପୁରୁଷାର୍ଥ କରି ନଥିଲା, ସେଥିପାଇଁ ତାଙ୍କୁ ଏଭଳି ପଦ ମିଳିଲା। କର୍ମ ବିକର୍ମର କଥା ବର୍ତ୍ତମାନ ସମୟରେ ହିଁ ବୁଝି ଯାଉଛନ୍ତି। କଳ୍ପର ସଙ୍ଗମ ଯୁଗରେ ହିଁ ବାବା ଏଠାକୁ ଆସି ବୁଝାଉଛନ୍ତି। ଯେଉଁମାନେ ବୁଝାଉଛନ୍ତି ସେମାନେ ଯେପରି ପଥର ବୁଦ୍ଧି। ତମେ ଜାଣିଛ, ଆମେମାନେ ମଧ୍ୟ ପୂର୍ବରୁ ତୁଚ୍ଛ ବୁଦ୍ଧି ଥିଲା, ସେଥିରେ ମଧ୍ୟ କମ୍ ବେଶୀର ମାତ୍ରା ରହିଛି। ବାପଦାଦା ପିଲାମାନଙ୍କୁ ସର୍ବଦା ବୁଝାଇ ଚାଲିଛନ୍ତି, ପିଲାମାନେ ଏବେ ଏହା କଳିଯୁଗ, ଏଠାରେ ଅନେକ ଦୁଃଖ ରହିଛି। ଯିଏ ବୁଦ୍ଧିମାନ ହୋଇଥିବେ ସେମାନେ ତୁରନ୍ତ ବୁଝିଯିବେ ଯେ ଏମାନେ ତ ଠିକ୍ କହୁଛନ୍ତି। ତୁମେ ମଧ୍ୟ ଜାଣୁଛ ଆମେ କେତେ ଦୁଃଖରେ ଥିଲୁ, ଅନେକ ପ୍ରକାରର ଦୁଃଖ ଭିତରେ ବୁଡ଼ି ରହିଥିଲୁ। ଏବେ ପୁଣି ଅମାର ସୁଖ ଯାଉଛି। ଏହା କଳିଯୁଗ ରାବଣ ରାଜ୍ୟ, ଏକଥା ତୁମେମାନେ ଭଲ ଭାବରେ ଜାଣିଛ। ଏକଥା ନିଜେ ଜାଣିଛ, କିନ୍ତୁ ଅନ୍ୟମାନଙ୍କୁ ବୁଝାଉନାହଁ। ତେଣୁ ବାବା କହୁଛନ୍ତି, ଇଏ ତ କିଛି ଜାଣିନାହିଁ। ଜାଣିଛ ବୋଲି ଯେତେବେଳେ କହିବ ସେତେବେଳେ ସେବା କରିବ ଏବଂ ତାଙ୍କର ସମାଚାର ମାସିକ ପତ୍ରିକାରେ ଛପିବ। ଦିନକୁ ଦିନ ବାବା ମଧ୍ୟ ବହୁତ ସହଜ ପଏଣ୍ଟ ଶୁଣାଇ ଦେଉଛନ୍ତି। ଦୁନିଆରେ ମନୁଷ୍ୟମାନେ ଭାବୁଛନ୍ତି କଳିଯୁଗ ଏବେ ଛୋଟ ପିଲା, ଅର୍ଥାତ୍ ଆରମ୍ଭ ମାତ୍ର। ଯଦି ସେମାନେ ସଙ୍ଗମ ଯୁଗକୁ ବୁଝିଯିବେ ଯେ ସତ୍ୟଯୁଗ ଏବଂ କଳିଯୁଗରେ ତୁଳନା କରିପାରିବେ। କଳିଯୁଗରେ ତ ଅପାର ଦୁଃଖ ରହିଛି ଏବଂ ସତ୍ୟଯୁଗରେ ଅପାର ସୁଖ ରହିଛି। ତେଣୁ ସେମାନଙ୍କୁ କୁହ, ବାବା ହିଁ ଆମକୁ ଅମର ସୁଖ ଦେଉଛନ୍ତି, ଯାହାକି ଅନ୍ୟ ଆପଣଙ୍କ ନିକଟରେ ବର୍ଣ୍ଣନା କରୁଛୁ। ଅନ୍ୟ କେହି ଏଇଭଳି ବୁଝାଇ ପାରିବେ ନାହିଁ। ତୁମେମାନେ ହିଁ ନୂଆ କଥା ଶୁଣୁଛ, ଆଉ କେହି ଏଭଳି ପଚାରି ପାରିବ ନାହିଁ ଯେ ତୁମେ ସ୍ୱର୍ଗବାସୀ ନା ନର୍କବାସୀ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛି। ସେମାନେ ଏତେ ପଏଣ୍ଟ ମନେ ରଖିପାରିବେ ନାହିଁ। ବୁଝାଇବା ସମୟରେ ସେମାନଙ୍କର ଦେହ ଅଭିମାନ ଆସିଯାଉଛି। ଆତ୍ମା ହିଁ ଶୁଣୁଛି ଅଥବା ଧାରଣ କରୁଛି, କିନ୍ତୁ ଭଲ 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 ମହାରଥୀମାନେ ମଧ୍ୟ ଏକଥା ବୁଝି ଯାଉଛନ୍ତି। ଦେହ ଅଭିମାନରେ ଆସି କହୁଛନ୍ତି, ଏମିତି ତ ସମସ୍ତଙ୍କର ହେଉଛି। ବାବା ତ କହୁଛନ୍ତି ବର୍ତ୍ତମାନ ସମସ୍ତେ ପୁରୁଷାର୍ଥ। ଏମିତି ନୁହେଁ କି ଆତ୍ମା ମନେକରି ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି ନା, ବାବା ଆତ୍ମା ଭାବି ଜ୍ଞାନ ଦେଉଛନ୍ତି। ବାକି ସମସ୍ତେ ଭାଇ ଭାଇ ଯିଏକି ଏହି ଅବସ୍ଥାରେ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତେଣୁ ପିଲାମାନଙ୍କୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। କଳିଯୁଗରେ ଅପାର ଦୁଃଖ ରହିଛି ଏବଂ ସତ୍ୟଯୁଗରେ ଅପାର ସୁଖ। ଏବେ ସଙ୍ଗମ ଯୁଗ ଚାଲିଛି। ବାବା ସୁଖର ରାସ୍ତା ବତାଉଛନ୍ତି। ଏମିତି ନୁହେଁ କି ବାବା ସୁଖ ଦେଉଛନ୍ତି, ସିଏ ସୁଖର ରାସ୍ତା ବତାଉଛନ୍ତି। ରାବଣ ମଧ୍ୟ ଦୁଃଖ ଦେଉନାହିଁ, କିନ୍ତୁ ଦୁଃଖର ଅଲଗା ରାସ୍ତା ବତାଉଛି। ବାବା ତ ନାନା ଦୁଃଖ ନାନା ସୁଖ ଦେଉଛନ୍ତି, ସିଏ ତ ସୁଖର ରାସ୍ତା ବତାଉଛନ୍ତି। ପୁଣି ସେହି ଅନୁସାରେ ଯିଏ ଯେଉଁ ପୁରୁଷାର୍ଥ କରିବ ତାଙ୍କୁ ସେତେ ସୁଖ ମିଳିବ। ସିଏ ସୁଖ ଦେଉଛନ୍ତି, ବରଂ ବାବାଙ୍କ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ସୁଖ ପ୍ରାପ୍ତ କରୁଛ। ବାବା ତ କେବଳ ରାସ୍ତା ବତାଉଛନ୍ତି। ରାବଣ ଦ୍ୱାରା ଦୁଃଖର ରାସ୍ତା ମିଳୁଛି। ଯଦି ବାବା ସୁଖ ଦେଉଛନ୍ତି, ତେବେ ସମସ୍ତଙ୍କୁ ଏକା ପ୍ରକାରର ସମ୍ପତ୍ତି ମିଳିବା ଦରକାର। ଯେମିତି ଲୌକିକ ପିତା ସମ୍ପତ୍ତିର ଭାଗ୍ୟ କରିଥାନ୍ତି, କିନ୍ତୁ ଏଠାରେ ତ ଯିଏ ଯେପରି ପୁରୁଷାର୍ଥ କରିବ ସମ୍ପତ୍ତି ସେହି ଅନୁସାରେ ପ୍ରାପ୍ତ କରିବ। ବାବାର ରାସ୍ତା ବହୁତ ସହଜ ବତାଉଛନ୍ତି। ଏଭଳି ଏଭଳି କରିବା ଦ୍ୱାରା ଏତେ ଉଚ୍ଚ ପଦ ପ୍ରାପ୍ତ କରିବ। ତେବେ ପିଲାମାନଙ୍କୁ ହିଁ ପୁରୁଷାର୍ଥ କରିବାକୁ ହେବ ଯେ ମୁଁ ସବୁଠାରୁ ଉଚ୍ଚ ପଦ ପ୍ରାପ୍ତ କରିବି, ସେଥିପାଇଁ ପାଠ ପଢ଼ିବାକୁ ହେବ। ଏମିତି ନୁହେଁ କି ଇଏ ଭଲେ ଉଚ୍ଚ ପଦ ପ୍ରାପ୍ତ କରୁ, ମୁଁ ଏତିକିରେ ରହିବି ନା, ପ୍ରଥମେ ପୁରୁଷାର୍ଥ କରିବା ଉଚିତ। ତେବେ ଡ୍ରାମା ଅନୁସାରେ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। କେହି ତ ତୀବ୍ର ପୁରୁଷାର୍ଥ କରୁଛନ୍ତି, ଆଉ କେହି କମ୍ ପୁରୁଷାର୍ଥ କରୁଛନ୍ତି। ତେଣୁ ସମସ୍ତ ଆଧାର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବାବା ତ ରାସ୍ତା ବତାଉଛନ୍ତି। ଅନେକ କେବଳ ମନେ ପକାଅ। ଯିଏ ଯେତେ ବାବାଙ୍କୁ ମନେ ପକାଇବ ତାଙ୍କର ସେତେ ବିକର୍ମ ବିନାଶ ହେବ। ସବୁ ଡ୍ରାମା ଉପରେ ହିଁ ଛାଡ଼ି ଦେବା ଉଚିତ ନୁହେଁ। ଏସବୁ ତ ବୁଝିବାର କଥା ନା। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ତେଣୁ ଯିଏ ଯେଭଳି ଅଭିନୟ କରି ଆସୁଛନ୍ତି ସେମାନେ ନିଶ୍ଚିତ ସେହିଭଳି ଅଭିନୟ କରିବେ। ସବୁ ଧର୍ମ ମଧ୍ୟ ପୁଣି ନିଜ ସମୟରେ ଆସିବେ। ଧରିନିଅ ଖ୍ରୀଷ୍ଟିଆନ ଏବଂ 100 କୋଟି ଅଛନ୍ତି, ତେବେ କଳ୍ପ ଉପରେ ମଧ୍ୟ ଏତିକି ସଂଖ୍ୟକ ହିଁ ପାଠ ବଜାଇବେ ନା। ଆତ୍ମା କେବେ ବିନାଶ ହୋଇନାହିଁ, ତାର ପାଠ କେବେ ବିନାଶ ହେଉଛି? ଏସବୁ ବୁଝିବାର କଥା। ଯିଏ ଯେତେ ନିଜକୁ ବୁଝିବ ଯେ ଅନ୍ୟମାନଙ୍କୁ ନିଶ୍ଚିତ ବୁଝାଇବ। ଏହା ଏଭଳି ଧନ ଯାହାକି ଯେଉଁ ଯେତେ ଦେଲେ ମଧ୍ୟ ସରିବ ନାହିଁ। ନିଜ ଧାରଣା କରିଚାଲିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହୁକାର କରିବା ସେବା କରିବା, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ ନିଜକୁ ନିରୁପାୟ ମନେ କରିବା। ତେବେ ବାବା କହିବେ, ତୁମେ ଯଦି ଜ୍ଞାନ ଶୁଣାଇ ପାରିବ ନାହିଁ ତେବେ ତୁମର ଭାଗ୍ୟ ବହୁତ କମ୍ ପଦ ରହିଛି। ଯଦି ଭାଗ୍ୟରେ ହିଁ ତେବେ ପୁରୁଷାର୍ଥ କରିବ। ଏହା ହେଉଛି ବେହଦର ପାଠଶାଳା। ପ୍ରତ୍ୟେକ ଶିକ୍ଷକଙ୍କର ବିଷୟ ବହୁତ ନିଜସ୍ୱ ହୋଇଥାଏ, କିନ୍ତୁ ପିଲାମାନଙ୍କର ବାବାଙ୍କର ପଢ଼ାଇବା ଉପରେ ବାବା ହିଁ ଜାଣିଛନ୍ତି। ଏହି ତୁମେ ପିଲାମାନେ ଜାଣିଛ, ଆଉ କେହି ଜାଣିପାରିବେ ନାହିଁ। ତୁମେ ପିଲାମାନେ ଅନ୍ୟମାନଙ୍କୁ ବୁଝାଇବା ପାଇଁ କେତେ ଚେଷ୍ଟା କରୁଛ, କିନ୍ତୁ ସେମାନଙ୍କର ବୁଦ୍ଧିରେ ଏହି ଜ୍ଞାନ ରହୁନାହିଁ। ଯେତେ ଯେତେ ସମୟ ପାଖେଇ ଆସୁଛି ସେତେ ସେତେ ଚତୁର ହୋଇ ଚାଲୁଛ। ତେଣୁ ମ୍ୟୁଜିକ୍ର କଲେଜ ଆଦି ମଧ୍ୟ ଖୋଲାଯାଇଛି। ତୁମର ନାମ ତ ସବୁଠାରୁ ଭିନ୍ନ ଏବଂ ଏହାର ନାମ ମଧ୍ୟ ଆହୁରି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ। ଦିନ ଆସିବ ସହଜରେ ମଧ୍ୟ ଦେଖିବ। ତୁମେ କୁହ ଆପଣଙ୍କର ଲୌକିକ ବିଶ୍ୱବିଦ୍ୟାଳୟ, ଏହା ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ। ଏଠାରେ ଆତ୍ମା ପାଠ ପଢ଼ୁଛି। ସାରା 84 ଜନ୍ମ ଚକ୍ରର ଅଧିକାଂଶ ପିତା ଥରେ ମାତ୍ର ଆସି ଆତ୍ମିକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସିନେମାରେ ତୁମେ ଦେଖାଇବ ପ୍ରତି 3 ଘଣ୍ଟାରେ ଅବିକଳ ସେହି ଡ୍ରାମାର ପୁନରାବୃତ୍ତି ହେଉଛି। ଏହା ମଧ୍ୟ 5000 ବର୍ଷ ଚକ୍ର, ଯାହାକି ଅବିକଳ ପୁନରାବୃତ୍ତି ହେଉଛି। ଏ କଥା ତୁମେମାନେ ପିଲାମାନଙ୍କୁ ହିଁ ଜାଣୁଛ। ଭକ୍ତିରେ ମନୁଷ୍ୟ କେବଳ ଶାସ୍ତ୍ରକୁ ହିଁ ଠିକ୍ ବୋଲି ଭାବୁଛି, କିନ୍ତୁ ତୁମେ ପାଖରେ ତ କିଛି ଶାସ୍ତ୍ର ନାହିଁ। ତୁମେ ବାବା ଆସି ଶୁଣାଉଛ, ସିଏ କ'ଣ କୌଣସି ଶାସ୍ତ୍ର କରିଛନ୍ତି କି, ପଢ଼ିଛନ୍ତି କି? ଦୁନିଆରେ ମନୁଷ୍ୟମାନେ ଗୀତ ପଢ଼ି ଶୁଣାଉଛନ୍ତି। ମା ପେଟରୁ ତ ଗୀତ କଣ୍ଠସ୍ଥ କରି ସେହି ଜନ୍ମ ହୁଅନ୍ତି ନାହିଁ। ବେହଦର ବାବା ହିଁ ପାଠ ପଢ଼ାଇବାରେ ପାଠ କରୁଛନ୍ତି। ସିଏ ନିଜର ପରିଚୟ ଦେଉଛନ୍ତି, ଏକଥା ତ ଦୁନିଆରେ ଜଣା ନାହିଁ। ଗାୟନ ମଧ୍ୟ କରୁଛନ୍ତି, ବାବା ହିଁ ଜ୍ଞାନର ସାଗର, କିନ୍ତୁ କୃଷ୍ଣଙ୍କ ପାଇଁ ଏଭଳି ମହିମା କରନ୍ତି ନାହିଁ। ଏହି ଲକ୍ଷ୍ମୀନାରାୟଣଙ୍କ ଜ୍ଞାନର ପାଠ ଏଭଳି ମହିମା କରିଛନ୍ତି ନା? ଏହି ଲକ୍ଷ୍ମୀନାରାୟଣ କ'ଣ ଆଜ୍ଞାରେ ସାଗର ଅଛନ୍ତି କି ନା ନାହିଁ? ଏହା ହିଁ ହେଉଛି ଆଶ୍ଚର୍ଯ୍ୟର କଥା। ଆମେ ସାଗର ଅଟନ୍ତି ନା? ଏହା ହିଁ ହେଉଛି ଆଶ୍ଚର୍ଯ୍ୟର କଥା। ଆମେ ବ୍ରାହ୍ମଣ ଶ୍ରୀମତ ଅନୁସାରେ ଏହି ଜ୍ଞାନ ଅନୁସାରେ ଶୁଣାଉଛୁ। ତୁମେ ଅନ୍ୟମାନଙ୍କୁ ବୁଝାଇବ ଯେ ଏହି ହିସାବରେ ଆମେ ବ୍ରହ୍ମାଙ୍କ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଏବେ ଅନେକ ଥର ତାଙ୍କର ସନ୍ତାନ ହେଉଛି, ପୁଣି ଥରେ ମଧ୍ୟ ହେଉଛି। ଏକଥା ମନୁଷ୍ୟମାନେ ଯେତେବେଳେ ବୁଝିଯିବେ ସେତେବେଳେ ଯାଇ ମାନିବେ। ତୁମେ ଜାଣିଛ ଯେ ଆମେ କଳ୍ପ କଳ୍ପ ପ୍ରଜାପିତା ବ୍ରହ୍ମାଙ୍କ ପୋଷ୍ୟ ସନ୍ତାନ ହେଉଛୁ। ତେବେ ଏହା କଥା ଯିଏ ବୁଝୁଛନ୍ତି ସିଏ ନିଶ୍ଚିତ ବୁଦ୍ଧି ମଧ୍ୟ ହୋଇଯାଇଥିବ। ବ୍ରାହ୍ମଣ ସେବା ବିନା ଦେବତା ହୋଇପାରିବ ନାହିଁ। ତେବେ ସବୁକିଛି ପ୍ରତ୍ୟେକଙ୍କର ବୁଦ୍ଧି ଉପରେ ନିର୍ଭର କରେ। ସ୍କୁଲରେ ମଧ୍ୟ ସେହି ବିଦ୍ୟାର୍ଥୀ ବୃତ୍ତି ପାଆନ୍ତି ଓ କେହି କେହି ଫେଲ୍ ହୋଇଯାଆନ୍ତି, ପୁଣି ନୂଆକୁ ପାଠ ପଢ଼ାନ୍ତି। ତେଣୁ ବାବା କହୁଛନ୍ତି ଯଦି ବିକାରଗ୍ରସ୍ତ ହେବୁ ତେବେ ଖସିବି ଏବଂ କରିବା ରୋଜଗାର ସବୁ ସମାପ୍ତ। ପୁଣି ବୁଦ୍ଧିରେ ଆଉ ଜ୍ଞାନ ରହିବ ନାହିଁ, ଭିତରେ ପାଶ୍ଚାତ୍ୟ କରିପାରିବ। ତେଣୁ ତୁମେ ବୁଝିପାରୁଛ ଯେ ଏହି ଜନ୍ମରେ ଯିଏ ଯାହାର ପାପ କରିଥାନ୍ତି ତାର ନିଜକୁ ଜଣା ନାହିଁ, ବାକି ପୂର୍ବ ଜନ୍ମରେ ମଧ୍ୟ କହୁଛନ୍ତି ତାହା ମନେ କର ନାହିଁ। କିନ୍ତୁ ପାପ ତ ନିଶ୍ଚିତ କରିପାରିବେ। ଯେଉଁମାନେ ପୁଣ୍ୟ ଆତ୍ମା ଥିଲେ ସେମାନେ ହିଁ ପୁଣି ନୂଆ ଆତ୍ମା କରୁଛନ୍ତି। ଏସବୁ ହିସାବ କିତାବ ବାବା ଶୁଣାଉଛନ୍ତି। ବହୁତ ପିଲା ଅଛନ୍ତି, ସେମାନେ ମଧ୍ୟ କିଛି ଭୁଲି ଯାଉଛନ୍ତି। ଭଲ ଭାବରେ ପଢ଼ୁଛନ୍ତି। ଯଦି ନିଜେ ପଢ଼ିଥାନ୍ତେ ତେବେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ପଢ଼ାଇଥାନ୍ତେ। କେହି କେହି ଅଳ୍ପ ବୁଦ୍ଧିମାନ ମଧ୍ୟ ବୁଦ୍ଧିମାନ ହେଉଛନ୍ତି। ଏହା କେବଳ ଶ୍ରେଷ୍ଠ ପାଠପଢ଼ା। ବାବାଙ୍କର ଏହି ପାଠପଢ଼ା ହିଁ ସୂର୍ଯ୍ୟଙ୍କର ଚନ୍ଦ୍ରଚକ୍ରର ଅଶାନ୍ତି। ସେମାନେ ହିଁ ଏହି ଜନ୍ମ ହିଁ ରାଜଯୋଗରେ ପାଠ ପଢ଼ି ଉଚ୍ଚ ପ୍ରାପ୍ତ ହୋଇପାରିବ। ତୁମେମାନେ ଜାଣିଛ ଏହି ପାଠପଢ଼ା ଦ୍ୱାରା ଅନ୍ୟମାନଙ୍କୁ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ତୁମେମାନେ ଜାଣିଛ ଏହି ପାଠପଢ଼ା ଦ୍ୱାରା ନୂଆ ଦୁନିଆରେ ପଦ ମିଳିବ, ତାହା ଆଉ ବେଶୀ ଦୂର ନାହିଁ। ଯେପରି ବସ୍ତ୍ର ପରିଧାନ କରୁଛନ୍ତି ସେହିପରି ପୁରୁଣା ଦୁନିଆକୁ ଛାଡ଼ି ନୂଆ ଦୁନିଆକୁ ଯିବାକୁ ହେବ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ତେଣୁ ଯିଏ ଭଲ ଭାବରେ ପାଠ ପଢ଼ିବ ସିଏ ପ୍ରଥମେ ସ୍ୱର୍ଗକୁ ଆସିବେ, ବାକି ଅନ୍ୟ ସମସ୍ତେ ପଛରେ କ୍ରମାନୁସାରେ ଆସିବେ। ସ୍ୱର୍ଗରେ ତ ଆସିପାରିବେ ନାହିଁ। ସ୍ୱର୍ଗ ଯେଉଁମାନେ ଦାସ କରନ୍ତି ସେମାନେ ମଧ୍ୟ ବାବାଙ୍କ ହୃଦୟରେ ସଙ୍ଗମ ସିଂହାସନରେ ରହିଥାନ୍ତି। ଏଭଳି ନୁହେଁ ଯେ ସମସ୍ତେ ସ୍ୱର୍ଗରେ ଆସିଥିବେ। ଏବେ ରୁହାନି କଲେଜ ଖୋଲିଯାଇଛି, ସମସ୍ତେ ଏଠାକୁ ଆସି ପୁରୁଷାର୍ଥ କରିବେ। ଯେଉଁମାନେ ପାଠପଢ଼ାରେ ବହୁତ ଆଗକୁ ଯିବେ ସେମାନେ ଉଚ୍ଚ ପଦ ପ୍ରାପ୍ତ କରିବେ। ଅଳ୍ପ ବୁଦ୍ଧିବାଲା କମ୍ ପଦ ପ୍ରାପ୍ତ କରିବେ। ଏମିତି ବି ହୋଇପାରେ ଅଳ୍ପ ବୁଦ୍ଧିବାଲା ଆଗକୁ ଭଲ ପୁରୁଷାର୍ଥ କରିପାରିବ। କେହି କେହି ବୁଦ୍ଧିମାନ ପିଲା ମଧ୍ୟ ତଳକୁ ଖସି ଯାଉଛନ୍ତି। ତେବେ ପୁରୁଷାର୍ଥର ସବୁକିଛି ଜଣାଥାଏ। ଡ୍ରାମା ଏଭଳି ଚାଲୁଛି। ଆତ୍ମା ଶରୀର ଧାରଣ କରି ଏଠାକୁ ବସି କର୍ମ କରୁଛି, ପୁଣି ନୂଆ ଶରୀରରେ ଧାରଣ କରି ନୂଆ ପାଠ ପଢ଼ାଉଛି। ତେଣୁ କେତେ ପାଠ ତ କେଉଁ ଆଧାରରେ ପାଠ କରୁଛି? ତେବେ ଆତ୍ମାରେ ହିଁ ସଂସ୍କାର ବୁଦ୍ଧି ରହିଥାଏ। ବାହାର ଲୋକମାନଙ୍କ ପାଖରେ ଜ୍ଞାନ ତ ଟିକେ ବି କିଛି ନାହିଁ। ଯେଉଁମାନେ ବାବା ଆସି ପାଠ ପଢ଼ାଇବେ ସେତେବେଳେ ଯାଇ ଜ୍ଞାନ କରିବେ। ଯଦି ଶିକ୍ଷକ ହିଁ ନାହାନ୍ତି ତେବେ ଜ୍ଞାନ ସବୁ ଆସିବ। ସେମାନେ କେତେ ଭକ୍ତ, ଭକ୍ତିରେ ଅପାର ଦୁଃଖ ରହିଛି। ଯଦିଓ ମୀରାକୁ ସାକ୍ଷାତକାର ହୋଇଥିଲା, କିନ୍ତୁ କ'ଣ ସୁଖ ମିଳିଥିଲା କି? ସିଏ କ'ଣ କେବେ ରୋଗରେ ବଢ଼ି ପଡ଼ିଥିଲେ କି? ସତ୍ୟଯୁଗରେ ତ କୌଣସି ପ୍ରକାରର ଦୁଃଖ ନଥାଏ। ସେଠାରେ ଅମାର ସୁଖ ଦୁଃଖ ମିଳୁଛି, କିନ୍ତୁ ସେଠାରେ ଅପାର ସୁଖ ରହିଛି। ସେଠାରେ ସମସ୍ତେ ଦୁଃଖୀ ହେଉଛନ୍ତି। ରାଜ୍ୟମାନଙ୍କରେ ମଧ୍ୟ ସୁଖ ରହିଛି ନା? ଏହା ନାମ ହିଁ ହେଉଛି ଦୁଃଖଧାମ, ତାହା ହେଉଛି ସୁଖଧାମ। ଏହା ସମ୍ପୂର୍ଣ୍ଣ ରୂପେ ଦୁଃଖୀ ଏବଂ ସମ୍ପୂର୍ଣ୍ଣ ରୂପେ ସଂସ୍କାର। ସତ୍ୟଯୁଗରେ ସମ୍ପୂର୍ଣ୍ଣ ସୁଖ, ଏହି କଳିଯୁଗରେ ହିଁ ସମ୍ପୂର୍ଣ୍ଣ ଦୁଃଖ। ଦୁଃଖର ଯେଉଁ ଭିନ୍ନ ଭିନ୍ନ ରୂପ ରହିଛି ତାହା ବର୍ତ୍ତମାନ ବୁଦ୍ଧି କହି ଚାଲିବ। ଆଗକୁ ଆହୁରି ଅନେକ ଦୁଃଖ ଭୋଗ କରିବାକୁ ପଡ଼ିବ। ଦୁଃଖର ପାହାଡ଼ ଖସିବ। ସେମାନେ ତ ତୁମକୁ କହିବା ପାଇଁ ବହୁତ ଅଳ୍ପ ସମୟ ଦେଉଛନ୍ତି। 2 ମିନିଟରେ ମଧ୍ୟ ତୁମକୁ ତାଙ୍କୁ ବୁଝାଅ। ସତ୍ୟଯୁଗରେ ଅସରନ୍ତି ସୁଖ ଥିଲା, ଯାହାକି ବର୍ତ୍ତମାନ ବାବା ଆସି ଦେଉଛନ୍ତି। ରାବଣ ଠାରୁ ଅସରନ୍ତି ଦୁଃଖ ମିଳୁଛି। ତେବେ ଏସବୁ ଏବେ ବାବା କହୁଛନ୍ତି ନା, କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ତେବେ ଜନ ବା ଜଗତ ଜିତ ହୋଇପାରିବ। ଏହି ଜ୍ଞାନର କେବେ ବିନାଶ ହୁଏ ନାହିଁ। ଟିକିଏ ବି ଯଦି ଶୁଣିବା ତେବେ ମଧ୍ୟ ସ୍ୱର୍ଗରେ ଆସିବା। ପ୍ରଜା ତ ପ୍ରଥମ ବହୁତ ହେଉଛନ୍ତି, ତେବେ କେଉଁଠି ରାଜା କେଉଁଠି ରଙ୍କ? ପ୍ରତ୍ୟେକଙ୍କର ବୁଦ୍ଧି ନିଜସ୍ୱ। ଯିଏ ଯେତେ ବୁଦ୍ଧି ଅନ୍ୟମାନଙ୍କୁ ବୁଝାଉଛନ୍ତି ସିଏ ହିଁ ଉଚ୍ଚ ପଦ ପ୍ରାପ୍ତ କରୁଛି। ଏହି ବିଦ୍ୟାଳୟର ବଡ଼ ଅସାଧାରଣ ଅଟେ, କାରଣ ଏସବୁ ଭଗବାନ ଆସି ପାଠ ପଢ଼ାଉଛନ୍ତି। ଶ୍ରୀକୃଷ୍ଣ ତ ଦୈବ ଗୁଣଧାରୀ ଦେବତା ଅଟନ୍ତି। ବାବା କହୁଛନ୍ତି ମୁଁ ଦେବୀ ଗୁଣ ଏବଂ ଆସୁରୀ ଗୁଣ ଠାରୁ ଭିନ୍ନ ଅଟେ। ମୁଁ ତୁମର ପିତା, ଏଠାକୁ ପଢ଼ାଇବା ପାଇଁ ଆସୁଛି। ତେବେ ଏହି ଜ୍ଞାନ ପରମାତ୍ମା ହିଁ ଦେଖାଉଛନ୍ତି। ଜ୍ଞାନ, ମୋର ଜ୍ଞାନ ବାବାଙ୍କ ଆଶୀର୍ବାଦରେ ହିଁ ମୋର ଜ୍ଞାନ ବୃଦ୍ଧି ପ୍ରାପ୍ତ ହେଉଛି। ଶ୍ରୀକୃଷ୍ଣ ତ ଦୈବୀ ଗୁଣଧାରୀ ଦେବତା ଅଟନ୍ତି। ବାବା କହୁଛନ୍ତି ମୁଁ ଦୈବୀ ଗୁଣ ଏବଂ ଆସୁରୀ ଗୁଣ ଠାରୁ ଭିନ୍ନ ଅଟେ। ମୋର ତୁମର ପିତା, ଏଠାକୁ ପଢ଼ାଇବା ପାଇଁ ଆସୁଛି ଜ୍ଞାନ। ତେବେ ଜ୍ଞାନ ପରମ୍ପରା ହିଁ ହେଉଛି। ଗୀତାର ଜ୍ଞାନ କୌଣସି ଦେହଧାରୀ ମନୁଷ୍ୟ ବା ଦେବତା ଶୁଣିନଥାନ୍ତି, କିନ୍ତୁ ବିଷ୍ଣୁ ଦେବତାର ନାମ କହୁଛନ୍ତି। ତେବେ କୃଷ୍ଣ କ'ଣ ଦେବତା? କୃଷ୍ଣ ହିଁ କିନ୍ତୁ ଦେଖାଉଛନ୍ତି। ଏହା କଥା କହି ଜାଣନ୍ତି ନାହିଁ। ତମମାନଙ୍କ ଭିତରୁ ମଧ୍ୟ କେତେକ ଭୁଲି ଯାଉଛନ୍ତି। ଯଦି ନିଜେ ଭଲ ଭାବରେ ବୁଝିଥିବେ ତେବେ ଅନ୍ୟକୁ ମଧ୍ୟ ବୁଝାଇ ପାରିବେ। ସେବା ହିଁ ଯଦି ତାଙ୍କର ପ୍ରମାଣ ଦେଖାଇବ ତେବେ ଜଣାପଡ଼ିବ ଯେ ତୁମେ ସେବା କରୁଛ। ସେଥିପାଇଁ ବାବା ଭାବୁଛନ୍ତି ଲମ୍ବା ଚଉଡ଼ା ସମାଚାର ଲେଖିବ ନାହିଁ, ଅମୁକ ଆସିବାର ଅଛି ଏପରି କହିଦେଉଛନ୍ତି। ଏସବୁ ଲେଖିବାର ଆବଶ୍ୟକତା ନାହିଁ, କମ୍ ଶବ୍ଦରେ ଲେଖିବା ଦରକାର। ଦେଖ, ଯିଏ ବି ଏଠାକୁ ଆସୁଛନ୍ତି ସେମାନେ ରହୁଛନ୍ତି ନାହିଁ। ଯଦି ନିଜେ ବୁଝି ଅନ୍ୟମାନଙ୍କୁ ବୁଝାଇବାରେ ଲାଗୁଛ ତେବେ ସେହି ସମାଚାର ଲେଖ। କେହି କେହି ଜଣାଉଛନ୍ତି, ସମାଚାର ଦେଉଛନ୍ତି। ବାବାଙ୍କୁ ଅନେକ ପ୍ରତ୍ୟେକ ସେବାର ଫଳାଫଳ ବଢ଼ାଉଛନ୍ତି। ଏମିତି ତ ବାବାଙ୍କର ନିକଟକୁ ବହୁତ ଆସୁଛନ୍ତି, ସେମାନେ ମଧ୍ୟ କ'ଣ କରିବେ? ନା ବାବାଙ୍କର ଭଲ ଦେଉଛନ୍ତି ନା ତୁମ ମିଶନରେ ବୁଦ୍ଧି ତ ଏପର୍ଯ୍ୟନ୍ତ ହୋଇନାହିଁ। ଆଚ୍ଛା, ମିଠା ମିଠା ସିକ୍ଲତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, କୌଣସି କଥାରେ ବିକାଶ ହେବା ଉଚିତ ନୁହେଁ। ନିଜ ଭିତରେ ଜ୍ଞାନକୁ ଧାରଣ କରି ଦାନ କରିବାକୁ ହେବ। ଅନ୍ୟମାନଙ୍କର ମଧ୍ୟ ଭାଗ୍ୟକୁ ଜାଗରଣ ବା ଜାଗ୍ରତ କରିବାକୁ ହେବ। 2 ନମ୍ବର, କାହା ସହିତ ବି କଥାବାର୍ତ୍ତା କରିବା ସତ୍ତ୍ୱେ ସମୟରେ ମଧ୍ୟ ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥାବାର୍ତ୍ତା ହେବାକୁ ପଡ଼ିବ, ଯେପରି ଟିକିଏ ବି ଦେହ ଅଭିମାନ ନ ଆସୁ। ବାବାଙ୍କ ଠାରୁ ଯେଉଁ ଅପାର ସୁଖ ମିଳିଛି, ତାହା ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ। ଆଜିର ବରଦାନଟି ହେଲା, ଦିଲ ଅର୍ଥାତ୍ ଆନ୍ତର୍ଜାତିକ ସେବା କରିବା, ଦିମାଗ ଅର୍ଥାତ୍ ବୁଦ୍ଧିର ସନ୍ତୁଳନ ଦ୍ୱାରା ସେବାରେ କରୁଥିବା ସଦା ସଫଳତା ମୂର୍ତ୍ତ ହୁଅ। ତେବେ ଯାଇ ପିଲାମାନେ ସେବା କରିବାରେ କେବଳ ବୁଦ୍ଧିକୁ ବ୍ୟବହାର କରୁଥାନ୍ତି, କିନ୍ତୁ ଆନ୍ତର୍ଜାତିକ ସ୍ନେହ ସହିତ ବୁଦ୍ଧିକୁ ମିଶାଇ ସେବା କରିବା ଦ୍ୱାରା ସହଜରେ ସଫଳତା ମୂର୍ତ୍ତ ହୋଇପାରିବ। ଯେଉଁମାନେ କେବଳ ବୁଦ୍ଧିମାନ ଦ୍ୱାରା ସେବା କରୁଛନ୍ତି, ସେମାନେ ବୁଦ୍ଧିରେ ଅଳ୍ପ ସମୟ ପାଇଁ ବାବାଙ୍କର ସ୍ମୃତି ରହିବା ଯେ ବାବା ହିଁ କରାଉଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ସମୟ ପରେ ପୁନର୍ବାର ସେହି ମୁଁ ପଣିଆ ଆସିଥାଏ। କିନ୍ତୁ ସେମାନେ ଦିଲରେ ସହିତ ସେବା କରିଥାନ୍ତି, ସେମାନେ ଦିଲରେ ସର୍ବଦା ବାବାଙ୍କର ସ୍ମୃତି କରାଇଥାନ୍ତି ଏବଂ ଯଦି ଦିଲର ସହିତ ସେବା କରିବ, ତେବେ ସଦା ସଫଳତାର ହୋଇପାରିବ। ଆଜିର ସ୍ଲୋଗାନଟି ହେଲା, ସର୍ବଦା ବେହଦର ସ୍ଥିତିରେ ରହି ସ୍ଥିତ ରହି ହୃଦୟର ହକଦାର ସମସ୍ୟା ଗୁଡ଼ିକୁ ସ୍ୱତଃ ସମାପ୍ତ କରିଯିବ। ଓମ୍ ଶାନ୍ତି।